Hello student, welcome to our OPS YouTube channel. ଆଜି ଆମେ ଟାର୍ଗେଟ୍ ହାଇ ସିରିଜ୍, ଯେଉଁଟାକି ଆମେ 1000 MCQ series କରିବା, ଆଜି ତା'ର କ୍ଲାସ୍ 1। ତ ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ଆମର ଟାର୍ଗେଟ୍ ହାଇ ରିଲେଟେଡ଼୍ ରହିଛି। ତ ଡେଲି ଆମେ ଟାର୍ଗେଟ୍ ହାଇଟ୍ର କିଛି MCQ କରିବା ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ। ସୋ ତା ସହିତ ମୁଁ କହିବାକୁ ଚାହିଁବି ଯେ ଯଦି ଆପଣମାନଙ୍କ ଭିତରୁ ଆମ ବ୍ୟାଚ୍କେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉ ଥରେ କହି ରଖୁଛି, ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଏଠି ରେଗୁଲାର ଜୁମ୍ କ୍ଲାସ୍ ସହିତ PYQ discussion କରାଯାଉଛି, MCQ practice କରାଯାଉଛି, ମକ୍ ଟେଷ୍ଟ କରାଯାଉଛି, ପିଲାମାନଙ୍କର ଏକ୍ଜାମ୍ କରାଯାଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ଯଦି ଆପଣମାନେ ଏସବୁ ସୁବିଧା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆମ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, which vitamin is routinely given to a newborn to prevent hemorrhagic disease? ଯଦି ହେମୋରେଜିକ୍ ଡିଜିଜ୍ ହେଉଛି, ସେ ହେମୋରେଜିକ୍ ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ରୁଟିନଲି ନ୍ୟୁ ବର୍ନକୁ ଆମେ କେଉଁ ଭିଟାମିନ୍ ବା କେଉଁ ଇଞ୍ଜେକ୍ସନ୍ ଆମେ ଦିଆଯାଇଥାଏ ବା କେଉଁ ଭିଟାମିନ୍ ଆମେ ଦେଉଛନ୍ତି? Option A, vitamin A, option B, vitamin D, option C, vitamin K, option D, vitamin C. ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଭିଟାମିନ୍ କେ। ତ ଆପଣ ଭାବୁଥିବେ ଟାର୍ଗେଟ୍ ହାଇ କହି କେତେ ଇଜି କାହିଁକି ମୁଁ ଆଣୁଛି। ଏଇ ଆଜି ଫାର୍ଷ୍ଟ ଡେଟା ଟିକେ ଇଜି ସିରିଜ୍ ରହିବ। ନେକ୍ସଟ ଡେରୁ ମୁଁ ଲେବୁଲ୍ ଇନକ୍ରିଜ୍ କରେଇବି। ଆଉ ଯେହେତୁ ମୁଁ କୋଶ୍ଚିନ୍ ଠିକ୍ସେ ପ୍ରିପେୟାର କରେଇ ନଥିଲି, ସୋ ଆଜି ଟିକେ ଲେବୁଲ୍ କମ୍ ରହିଯାଇଛି। ନେକ୍ସଟ କାଲିଠୁ ଆମେ ଠିକ୍ ଲେବୁଲ୍ କୋଶ୍ଚିନ୍ ପାଇଯିବ, ଯାହା ତମେ ଯେମିତି ତମେ ଖୋଜୁଥିଲ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତ normal adult respiratory rate is, ଗୋଟେ ନର୍ମାଲି ଗୋଟେ ଆଡଲ୍ଟର ରେସ୍ପିରେଟୋରୀ ରେଟ୍ କେତେ ହେଇଥାଏ? 8 to 12 per minute, 12 to 20 per minute, 20ରୁ 30 per minute, 30ରୁ 40 per minute. ତ ନର୍ମାଲ ଆଡଲ୍ଟର ରେସ୍ପିରେଟୋରୀ ରେଟ୍ ହେଉଛି ଆମର 20ରୁ, ସରି, 12ରୁ 20 ପର୍ ମିନିଟ୍। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ଯଦି ଚାଇଲ୍ଡ କଥା, ଇନଫାଣ୍ଟ କଥା ପଚାରିଥା, ଫିଟସ୍ ପଚାରିଥାନ୍ତା, ତାହେଲେ ଏଇଟା ଆମର ଇନଫାଣ୍ଟ କି ଫିଟସ୍ ହେଇଥିଲେ କି ନ୍ୟୁବର୍ନ ହେଇଥିଲେ ସେଇଟା ଆମର ଆସିଥାନ୍ତା 30ରୁ 60। ଯଦି ଚାଇଲ୍ଡ ପଚାରିବ, 20ରୁ 40। ଆଡଲ୍ଟ ପଚାରିଲେ 12ରୁ 20 ବା 16ରୁ 20 ଆମେ କହିପାରିବା। ଆଉ ଯଦି ଓଲ୍ଡ ଏଜ୍ ପଚାରୁଛି, ତ 10 to 24। Next ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ antidote for organophosphorus poisoning is, ଯଦି ଅର୍ଗାନୋ ଫସ୍ଫରସ୍ ପଏଜନିଂ ହେଉଛି, ତା ପାଇଁ ଆଣ୍ଟିଡୋଟ୍ କେଉଁଟା? କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି, ଆଟ୍ରୋପିନ୍। ଆଟ୍ରୋପିନ୍ ହେଉଛି ଆମର ଅର୍ଗାନୋ ଫସ୍ଫରସ୍ ପଏଜନିଂ ହେଉଛି, ତା ପାଇଁ ଆଣ୍ଟିଡୋଟ୍ କେଉଁଟା ୟୁଜ୍ କରାଯାଉଛି? ଆଟ୍ରୋପିନ୍ ୟୁଜ୍ କରାଯାଏ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 4। Which chamber of the heart has the thickest wall? ହାର୍ଟର କେଉଁ ଚାମ୍ବରଟା ସବୁଠାରୁ thickest wall? Option A, right atrium, option B, left atrium, option C, right ventricle, option D, left ventricle. ଯଦି ଏଇଟାକୁ ଆମେ ଦେଖିବା, ଏଇଟା ଆମ ହାର୍ଟର ଚାରିଟା ଚାମ୍ବର, ଭେଣ୍ଟ୍ରିକିଲ୍, ସରି, ଆଟ୍ରିୟମ୍, ଆଉ ଏଇଟା ହେଉଛି ଆମର ଭେଣ୍ଟ୍ରିକିଲ୍। ଏ ଦୁଇଟା ହେଉଛି ରାଇଟ୍, ଏ ଦୁଇଟା ହେଉଛି ଆମର ଲେଫ୍ଟ। ଯେହେତୁ ଏଇ ଯେଉଁ ଆମର ଲେଫ୍ଟ ଆଟ୍ରିୟମଟା ଅଛି, ଏ ହୋଲ୍ ବଡ଼ିକୁ ଆମେ ବ୍ଲଡ଼ ସପ୍ଲାଏ କରୁଛୁ, ସବୁଠୁ ଅଧିକ ପ୍ରେସର, ସବୁଠୁ ଅଧିକ ଏନର୍ଜି ତାକୁ ଦରକାର ପଡ଼ୁଛି। ତ ତାର ବି ୱାଲ୍ଟା ସେମିତି ମନେ ରଖ, ସେଇ ହିସାବରେ ସିଏ ଅଧିକ କାମ କରୁଛି। ସୋ ୟାର ୱାଲ୍ ବି ସବୁଠୁ ଅଧିକ ଠିକ୍ ଲେଫ୍ଟ ଭେଣ୍ଟ୍ରିକିଲ୍। ସୋ ଅପସନ୍ କେଉଁଠି ଲେଫ୍ଟ ଭେଣ୍ଟ୍ରିକିଲ୍ ଅଛି? ଅପସନ୍ ଡି ହେଉଛି ଆମର ଲେଫ୍ଟ ଭେଣ୍ଟ୍ରିକିଲ୍। ଦେନ୍ ଦେଖିବା question number 5। The first stage of labour ends with, ଲେବରର first ଷ୍ଟେଜ୍ଟା and କେମିତି ହେଇଥାଏ? Option A, placental delivery, option B, full cervical dilation, option C ହେଉଛି crowning of the head, option D ହେଉଛି rupture of the membrane. So ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଫାର୍ଷ୍ଟ ଷ୍ଟେଜ୍ ସିଏ କେତେବେଳେ ହେଉଛି ନା ଟ୍ରୁ ଲେବର ପେନ୍ରୁ ଷ୍ଟାର୍ଟ ହେଉଛି, କେତେ ପର୍ଯ୍ୟନ୍ତ ନା full dilation of the cervix. Second ଷ୍ଟେଜ୍ଟା କେତେବେଳେ ହେଉଛି ନା ଫୁଲ୍ ଡାଇଲେସନ୍ ଅଫ୍ ସର୍ଭିକ୍ସରୁ ଷ୍ଟାର୍ଟ ହେଉଛି ବେବି ଡେଲିଭରି ପର୍ଯ୍ୟନ୍ତ। ଥାର୍ଡ଼ ଷ୍ଟେଜ୍ଟା ବେବି ଡେଲିଭରିରୁ ଷ୍ଟାର୍ଟ ହେଉଛି, ଏଣ୍ଡ କେଉଁଠି ହେଉଛି ନା ଏଣ୍ଡ ହେଉଛି ପ୍ଲାସେଣ୍ଟାଲ ସେପାରେସନ୍ ପର୍ଯ୍ୟନ୍ତ। ଫୋର୍ଥ ଷ୍ଟେଜ୍ଟା ପ୍ଲାସେଣ୍ଟାଲ ସେପାରେସନ୍ରୁ ଷ୍ଟାର୍ଟ ହେଉଛି, ଦେନ୍ ଆମର 4 ଆୱାର।
ଯେଉଁଟାକି ଆମର ଭାଇଟାଲ୍ ସାଇନ୍ ଆମେ ଚେକ୍ କରନ୍ତି, ଅଣ୍ଡର ଅବଜରଭେସନ୍ ଆମେ ରଖୁଛନ୍ତି। ତ first stage end with full dilation of cervix. ତ ଏଠି କ'ଣ କ୍ୱେଶ୍ଚନ୍ ପଚାରିଥିଲା? The first stage of labour end with କେଉଁଠି ଅଛି full dilation of cervix? Option B, full dilation of cervix. Correct answer ଆମର କ'ଣ ହେବ? ଅପସନ୍ ବି, ଯେଉଁଟାକି ଫୁଲ୍ ଡାଇଲେସନ୍ ଅଫ୍ ସର୍ଭାଇକାଲ ଡାଇଲେସନ୍ରେ ଯାଉଛି। ନେକ୍ସଟ ଦେଖିବା question number 6. BCG vaccine is primarily given to prevent. A BCG ଭ୍ୟାକ୍ସିନ୍ଟା ଆମର ପ୍ରାଇମେରିଲି ଦିଆଯାଏ କାହାକୁ ପ୍ରିଭେଣ୍ଟ କରିବା ପାଇଁ? Option A polio, option B tuberculosis, option C measles, option D ହେଉଛି ହେପାଟାଇଟିସ୍ ବି। ତ BCG vaccine primarily given to prevent, କାହାକୁ ପ୍ରିଭେଣ୍ଟ କରିବା ପାଇଁ? ଆଟ୍ ବାର୍ଥରେ ଦିଆଯାଏ, ଆଟ୍ ବାର୍ଥ ID ଦିଆଯାଏ, 0.05 ml ଦିଆଯାଏ। ଯଦି ୱାନ୍ ମନ୍ଥରୁ ୱାନ୍ ବାର୍ଥ ଆମେ ୱାନ୍ ମନ୍ଥରୁ ଯଦି ଆମେ ୱାନ୍ ଇୟର୍ ଆମେ ଦେଉଛନ୍ତି, ସେଇ ରେଞ୍ଜରେ 1.1 0.1 ml ଆମେ ଦେଇପାରିବା। ସୋ ଯେମିତି ଏଠି ବିସିଜି କଥା ପଚାରିଛି, ବିସିଜି ଆମ ଟ୍ୟୁବରକୁଲୋସିସ୍ର ପ୍ରିଭେଣ୍ଟ କରିଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍ HIV, ଏଚ୍ଆଇଭିରେ ଅଲ୍ ଲାଇଭ୍ ଭ୍ୟାକ୍ସିନ୍ କଣ୍ଟ୍ରାଇଣ୍ଡିକେଟେଡ୍ ଥାଏ except BCG. Next question number 7. Which electrolyte imbalance commonly causes peak T wave on ECG? କୋଉ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସଟା କମନଲି କଜ୍ କରିଥାଏ ପିକ୍ ଟି ୱେଭ୍ ECG? ଇସିଜିରେ ପିକ୍ ଟି ୱେଭ୍ ଦେଖା ଦେଇଥାଏ କୋଉ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ? ଏଟା ଭଲସେ ପଢ଼େଇଛି। ଇସିଜିଟା ତମମାନଙ୍କୁ ମୁଁ ସ୍ପେଶାଲ କ୍ଲାସ୍ ନେଇ କରେଇଥିଲି, ତ ଇସିଜି କ୍ୱେଶ୍ଚନ୍ ଯେମିତି କେହି ଭୁଲ ନ କର। ତ ଯେହେତୁ ଏଠି ଆମର ପିକ୍ ଟି ୱେଭ୍ କଥା, ସରି, ପିକ୍ ଟି ୱେଭ୍ କଥା ପଚାରିଛି, ସୋ ଏଇଠି ଆମର ହାଇପର କ୍ୟାଲେମିଆ ପଚାରିଥାନ୍ତା। ଯଦି ଡିପ୍ରେସ୍ ଟି ୱେଭ୍ ହେଇଥାନ୍ତା, ହାଇପୋକ୍ୟାଲେମିଆ ହେଇଥାନ୍ତା। ପିକ୍ ଟି ୱେଭ୍ କଥା ପଚାରିଛି, ହାଇପର କ୍ୟାଲେମିଆ, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 8. The priority nursing action for an unconscious patient is. ଗୋଟେ ଅନକନସିୟସ୍ ପେସେଣ୍ଟର ପ୍ରାୟୋରିଟି ନର୍ସିଂ ଆକ୍ସନ୍ କ'ଣ ରହୁଛି? କ'ଣ ରହୁଛି? Option A oral fluid, option B maintain airway, option C check blood pressure only, option D start feeding. ଯେହେତୁ ଏଠି କ'ଣ କହିଛି? ଅନକନସିୟସ୍ ପେସେଣ୍ଟ କଥା କହିଛି, ତାର ଏୟାରୱେ ମେଣ୍ଟେନ୍ କରିବା ନିହାତି ଦରକାର, maintain airway. Question number 9. Which leadership style encourage maximum staff participant? ତ କେଉଁ ଲିଡରସିପ୍ ଷ୍ଟାଇଲ୍ ଯିଏକି ଏନକରେଜ୍ କରୁଛି ମ୍ୟାକ୍ସିମମ୍ ଷ୍ଟାଫ୍ ପାର୍ଟିସିପେଣ୍ଟକୁ? Option A autocratic, option B democratic, option C laissez-faire, option D ହେଉଛି ବୁରୋକ୍ରାଟିକ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତମର ପଢ଼େଇଥିଲେ। ଅଟୋକ୍ରେଟିକ୍ରେ କ'ଣ ହେଉଛି? କେବଳ ଲିଡର ଯିଏ, ସିଏ ହିଁ ଡିସିସନ୍ ନେବ। ଅପସନ୍ ବି ଡେମୋକ୍ରେଟିକ୍ରେ ହେଉଛି କ'ଣ? ସିଏ ସମସ୍ତଙ୍କ ସହିତ ଡିସ୍କସନ୍ କରିବ, ଫାଇନାଲ୍ ରେଜଲ୍ଟକୁ ସେ ଡିକ୍ଲେୟାର କରିବ, କିନ୍ତୁ ଡିସ୍କସନ୍ ସମସ୍ତଙ୍କୁ ସାମିଲ ନେଇକି କରେଇବ। ଟାଇମ୍ ଟିକେ ଲେନ୍ଦି ହେଇଥାଏ, ମାନେ ଅଧିକ ଟାଇମ୍ ଲାଗିଥାଏ ଏସବୁ ଡିସିସନ୍ ପାଇଁ। ସେଟା ଲେସେଫେୟାର ହେଉଛି ଷ୍ଟାଫ୍ଙ୍କ ଉପରେ ଛାଡ଼ିଦେବା। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମର ଫର୍ ଏକ୍ଜାମ୍ପଲ୍ ଷ୍ଟାଫ୍ଙ୍କ ଉପରେ ଛାଡ଼ିଦେବା ମାନେ ଏକ୍ସପିରିଏନ୍ସ ଷ୍ଟାଫ୍ ଜଣଙ୍କର ଓଟିରେ 15 ଇୟର୍ ଏକ୍ସପିରିଏନ୍ସ ଅଛି, ତାକୁ ଆମେ ୱିଦାଉଟ୍ ଟ୍ରେନିଂ ବି ଆମେ ତାକୁ ଟିକେ କୋହଳ କରିପାରିବା। ଯଦି ଅଧିକ ଡିସ୍କସନ୍ ନ କରି ତାକୁ ଆମେ ତା କାମକୁ ଆମେ ଦେଖିପାରିବା ବା ଅବଜର୍ଭ କରିପାରିବା ଯେ ସେ କେଉଁ ଟାଇପ୍ର କରୁଛି। ତ ଏଇ ଦ୍ୱାରା ବି ତାର କ'ଣ ହେଉଛି ନା ତା ନିଜର ସ୍କିଲ୍ ବି ଡେଭଲପମେଣ୍ଟ ହେବ। ଅଲରେଡ଼ି ସେ 15 ଇୟର୍ କାମ କରିଛି ମାନେ ସେ କ'ଣ ବହୁତ ଜିନିଷର ଦକ୍ଷତା ହାସଲ କରିପାରିଛି। ତାକୁ ଯଦି ଏକା ଡିସିସନ୍ ନେବା ପାଇଁ ଆମେ ଛାଡ଼ିଦେବା, ତାହେଲେ ହୁଏତ ତାର ସ୍କିଲ୍ଟା ଆଉ ଡେଭଲପ୍ ହେଇପାରିବ। ସେ ବି ଅନ୍ୟ ଡିସିସନ୍ରେ କାମ କରୁଛି। ଯଦି ଆମେ ଓନ୍ ଡିସିସନ୍ ନେବା ପାଇଁ ଛାଡ଼ିଦେବା, କିନ୍ତୁ ଅଲରେଡ଼ି ତାର ସ୍କିଲ୍ ଡେଭଲପ୍ ହେଇସାରିଛି, ତ ହୁଏତ ଓନ୍ ଡିସିସନ୍ ନେବା ପାଇଁ ଛାଡ଼ିଦେବା, ତାର ସ୍କିଲ୍ଟା ଆହୁରି ଡେଭଲପ୍ ହେଇପାରିବ। ସେଇଟା ହେଉଛି ଆମର ଲେସେଫେୟାରଟା ହେଇଥାଏ। ସୋ ଏଠି କରେକ୍ଟ ଆନ୍ସର୍ ମ୍ୟାକ୍ସିମମ୍ ଷ୍ଟାଫ୍ ଯଦି କହିବା, ଡେମୋକ୍ରେଟିକ୍ ହେବ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 10. The normal fetal heart rate is. ଗୋଟେ ଫିଟସ୍ର ନର୍ମାଲ ହାର୍ଟ ରେଟ୍ କେତେ? Option A 60 to 100 per minute, option B 100ରୁ 120 per minute, option C 110ରୁ 160 per minute, option D 170ରୁ 200 per minute. ତ ନର୍ମାଲ ଫିଟାଲ ହାର୍ଟ ରେଟ୍ କେତେ? ଗୋଟେ ଫିଟସ୍ର ନର୍ମାଲ ହାର୍ଟ ରେଟ୍ କଥା ପଚାରିଛି। ନର୍ମାଲ ହାର୍ଟ ରେଟ୍ ଆମେ ଲେଖିପାରିବା 110ରୁ 160 ପର୍ ମିନିଟ୍ ବା 120ରୁ 160 ପର୍ ମିନିଟ୍। ତ ବୁକ୍ ହିସାବରେ ରେଫର୍ କରିଥାଏ, ତ ଯେଉଁଟା ବି ଆମ ରେଞ୍ଜ ଭିତରେ ଆନ୍ସର୍ ତ ଠିକ୍ ହେବ। ସୋ ରେଞ୍ଜ ଭିତରେ 110 to 160 per minute ଅଛି, ତ ସେଇଟା ଆମର ଠିକ୍ ଆନ୍ସର୍ ହେବ। ତ ଆପଣ ତମେ ଜାଣିଥିବେ, ଡିଫରେଣ୍ଟ ବୁକ୍ ଡିଫରେଣ୍ଟ ସଲ୍ୟୁସନ୍ ଥାଏ, ସେଇ ଟାଇପ୍ର। ନେକ୍ସଟ ଦେଖିବା question number 11.
The causative organism of typhoid fever is? ଯଦି ଟାଇଫଏଡ୍ ଫିଭର ନେବା, ତ ଟାଇଫଏଡ୍ ଫିଭରର କଜେଟିଭ୍ ଅର୍ଗାନିଜମ୍ କିଏ? Option A, Staphylococcus aureus, option B, Escherichia coli, option C, Salmonella typhi, option D, Vibrio cholera. ଯେହେତୁ ଏଠି ଟାଇଫଏଡ୍ ଫିଭର କଥା ପଚାରିଛି, କୋଶ୍ଚିନ୍ ହିଁ ଆନ୍ସର୍ ଅଛି ସାଲମୋନେଲା ଟାଇଫି, ଯେଉଁଟାକି ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ସୋ ଇଶ୍ଚେରିଚିଆ କୋଲାଇ ଜାଣିଛନ୍ତି, ଆମର ଡାଇରିଆ ବି ଗୋଟେ ଗୋଟେ କେସ୍ରେ ଆମ ଇଶ୍ଚେରିଚିଆ କରେଇପାରେ, ଆଉ ହେଉଛି ଆମର ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ବି କ୍ରିଏଟ୍ କରେଇଥାଏ। ଦେନ୍ ହେଉଛି ଆମର ଭିବ୍ରିଓ କୋଲେରା, କୋଲେରା ପାଇଁ ହେଇଥାଏ। ତ ଆମର କରେକ୍ଟ ଆନ୍ସର୍ ଟାଇଫଏଡ୍ ଫିଭର ପଚାରିଛି, ସାଲମୋନେଲା ଟାଇଫି ହେବ ଆମ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 12। Question number 12 ହେଉଛି, the most effective method of preventing hospital acquired infection is? ସବୁଠୁ ଅଧିକ ପ୍ରିଭେଣ୍ଟିଂ ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍ କେଉଁଟା? Option A, wearing gloves, gloves ପିନ୍ଧିବା, option B, hand hygiene, option C ହେଉଛି wearing a mask, option D ହେଉଛି isolation only. The most effective method of preventing hospital acquired infection. ଗୋଟେ ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବାର ସବୁଠୁ ମୋଷ୍ଟ ଇଫେକ୍ଟିଭ୍ ମେଥଡ଼ କେଉଁଟା? Option A, wearing gloves, option B, hand washing, option C, wearing a mask, option D, isolation. So ଏଠି ଆମର କରେକ୍ଟ ଆନ୍ସର୍ ହେବ ହ୍ୟାଣ୍ଡ ହାଇଜିନ୍, ଯେଉଁଟାକି ଆମର ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ସବୁଠୁ ବେଷ୍ଟ କାମ। ଯେମିତି ଆମେ କହିଥିଲି, ଗୋଟେ ପର୍ସନ୍ ଟ୍ରିଟମେଣ୍ଟ କଲେ, ଦେନ୍ ହ୍ୟାଣ୍ଡ ହାଇଜିନ୍ ନ କରିକି ଆଉ ଗୋଟେ କମ୍ କ୍ଲାଏଣ୍ଟର ପ୍ରୋସିଡ଼ିଓର କିଛି ଷ୍ଟାର୍ଟ କରିଦେଲେ, ତ ଏଇ କ୍ଲାଏଣ୍ଟର ଇନଫେକ୍ସନ୍ଟା ଏ କ୍ଲାଏଣ୍ଟକୁ ହେବା ଚାନ୍ସେସ୍ ରହୁଛି। ସୋ ସେଇଟା ଆମ ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ବେଷ୍ଟ ମେଥଡ଼ ହେଉଛି ଆମର ହ୍ୟାଣ୍ଡ ହାଇଜିନ୍। ନେକ୍ସଟ ଦେଖିବା। ଏମିତି ନୁହେଁ ଯେ ଆମେ ଏସବୁ ହାଇଜିନ୍ ମେଣ୍ଟେନ୍ କରିବାନି, କରିବା, କିନ୍ତୁ ଯେମିତି ପଚାରିଛି, ସେଟା ମୋଷ୍ଟ ଇଫେକ୍ଟିଭ୍ ମେଥଡ଼ କେଉଁଟା ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍କୁ ଆମେ ଦୂରେଇ ଦେବା ପାଇଁ, ସେଟା ହେଉଛି ଆମର hand washing. Which cranial nerve is responsible for vision? ଯଦି ଆମେ ଭିଜନ୍ କଥା ପଚାରିବା, କେଉଁ କ୍ରାନିଆଲ ନର୍ଭଟା ଆମକୁ ହେଲ୍ପ କରିଥାଏ? Option A, optical nerve, option B, facial nerve, option C, vagus nerve, option D ହେଉଛି ଟ୍ରାଇଜେମିନାଲ ନର୍ଭ। ଯେମିତି ଆମର ଭିଜନ୍ କଥା ପଚାରିଛି, ଅପ୍ଟିକାଲ ନର୍ଭ ହେଉଛି ଆମର କରେକ୍ଟ ଆନ୍ସର୍, ଯିଏକି ଆମର ଭିଜନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ। ନେକ୍ସଟ ଦେଖିବା question number 14. A patient with severe hyperglycemia should receive. ଗୋଟେ ପେସେଣ୍ଟ ଯାହାକୁ କି ସିଭିୟର ହାଇପରଗ୍ଲାଇସେମିଆ ହେଇଛି, ସେ କ'ଣ ରିସିଭ୍ କରିବ? Option A, insulin, option B, glucose, option C, potassium, option D ହେଉଛି କ୍ୟାଲସିୟମ୍। ଅବଭିୟସଲି ଯଦି a client with severe hypoglycemia, ତାର ଏଠି କ'ଣ ହେଉଛି ନା ତା ବଡ଼ିର ଇନ୍ସୁଲିନ୍ ଲେବୁଲ୍ ଡାଉନ୍ ହେଇଯାଇଛି। ସରି, ଇନ୍ସୁଲିନ୍ ଲେବୁଲ୍ ଡାଉନ୍ ହେଲେ ଆମର ହାଇପରଗ୍ଲାଇସେମିଆ ହେବ, ସେ ଇନ୍ସୁଲିନ୍ ଦିଆଯାଏ। ଏଠି କ'ଣ ହାଇପରଗ୍ଲାଇସେମିଆ ଯେହେତୁ ହେଇଛି, ଏଇଠି ଆମର ବଡ଼ିର ଗ୍ଲୁକୋଜ୍ କମିଯାଉଛି, ସେ ଆମେ ଗ୍ଲୁକୋଜ୍ ଦେବା, ଇନ୍ସୁଲିନ୍ ନୁହଁ। The best position for a patient with pulmonary edema. ଯଦି ଗୋଟେ କ୍ଲାଏଣ୍ଟକୁ ପୁଲମୋନାରୀ ଏଡିମା ହେଇଛି, ତାହେଲେ ବେଷ୍ଟ ପୋଜିସନ୍ କ'ଣ ଦେବା? Option A, supine, option B, prone, option C, high Fowler, option C, Trendelenburg position. ତ ଯେମିତି ପ୍ରଥମେ ଜାଣିବା ଦରକାର ଏଠି ପୁଲମୋନାରୀ ଏଡିମା କ'ଣ ଆଉ ଏ ପୋଜିସନ୍ ଗୁଡ଼ା କେମିତି। ସୋ ପୁଲମୋନାରୀ ଏଡିମା ହେଉଛି କ'ଣ? ଯଦି ଆମର ଲେଫ୍ଟ ଭେଣ୍ଟ୍ରିକଲଟା ଫେଲୁଅର୍ ହେଇଯାଉଛି ହାର୍ଟର, କ'ଣ ହେବ? ବ୍ଲଡ଼ଟା ପୁଣି ବାଇପାସ୍ ମାନେ ବେକ୍ ଫ୍ଲୋ ହେବ ଲେଫ୍ଟ ଆଟ୍ରିୟମକୁ। ଯଦି ଲେଫ୍ଟ ଆଟ୍ରିୟମକୁ ଯାଉଛି, ଲେଫ୍ଟ ଆଟ୍ରିୟମରୁ ତ ପୁଣି ଆଗକୁ ତ ଯାଇପାରିବନି। ପ୍ରିଭିୟସ୍ ବ୍ୟାକ୍ ଫ୍ଲୋ ହଉ, ତାହେଲେ ସେ କୁଆଡ଼େ ଯିବ? ବ୍ଲଡ଼ଟା ଆମର ପୁଲମୋନାରୀ ମାନେ ଆମର ଲଙ୍ଗସକୁ ଯିବ, ଲଙ୍ଗସ ଯାଇ ଜମା ହେବ। ତ ଲଙ୍ଗସର ଭଲ୍ୟୁମଟା ବଢ଼ିଯିବ, ଲଙ୍ଗସର ଫ୍ଲୁଇଡ଼ ଭଲ୍ୟୁମଟା ବଢ଼ିଯିବ। ଆଲଭିଓଲିରେ ଏୟାର ରହିବା ବଦଳରେ ଆଲଭିଓଲି ରହିବ, ଆଲଭିଓଲିରେ କ'ଣ ରହିଯିବ ନା ଫ୍ଲୁଇଡ଼ ରହିଯିବ। ସେଇ ଜାଗାରେ ପିଙ୍କ ଫ୍ରୁତି ସ୍ପୁଟମ୍ ଦେଖାଯାଏ, କାହିଁକି ନା ସ୍ଲାଇଟଲି ରପ୍ଚର କାରଣରୁ ପିଙ୍କ ଫ୍ରୁତି ସ୍ପୁଟମ୍ ଆସିଥାଏ। ସୋ ଯଦି ପୁଲମୋନାରୀ ଏଡିମା ହେଇଛି, ତାହେଲେ କ'ଣ ପ୍ରୋବ୍ଲେମ୍ ହେଉଛି? ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି। ଯଦି ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ଆମେ କେଉଁ ପୋଜିସନ୍ ଦେବା? ଦେଖ, ସୁପାଇନ୍ ପୋଜିସନ୍ ଦେଲେ କ'ଣ ହେଉଛି? ପେସେଣ୍ଟ କ୍ଲାଏଣ୍ଟ ଏମିତି ସିଧା ଅଛି, ତ ଆମର ଡାଇଫ୍ରାଗମ୍ ଏକ୍ସପାଣ୍ଡ ହେଉନି। ନର୍ମାଲି ଆମେ ଯଦି କହିବା, ତ ନର୍ମାଲି ଆମର ଦିଆଯାଏନି ସୁପାଇନ୍ ପୋଜିସନ୍। ନର୍ମାଲି ଆମର କେଉଁଥିରେ ନା ଯେଉଁ ରେସ୍ପିରେସନ୍ କଣ୍ଡିସନରେ ପ୍ରୋନ୍ ଦିଆଯାଏନି କି ଟ୍ରେଣ୍ଡେଲେନବର୍ଗ ଦିଆଯାଏନି। ସେ ବି କ୍ରିଟିକାଲ୍ ଜିନିଷ, କାହିଁକିନା ଆମର ହେଡ଼୍ଟା ଡାଉନ୍ ରହୁଛି ଆମ ଟ୍ରେଣ୍ଡେଲେନବର୍ଗ ପୋଜିସନ୍ରେ ଆଉ ଲେଗ୍ଟା ଏଲିଭେଟ୍ ହେଇକି ରହୁଛି। ତ ଲେଗ୍ର ବ୍ଲଡ଼୍ଟା ଆମ ଓଲଟା ଆମ ହାର୍ଟ ପାଖକୁ ଅଧିକ ଆସିବ, ତାହେଲେ ଅଧିକ କଞ୍ଜେସନ୍ ହେଇଯିବ ଲଙ୍ଗସ୍, କାହିଁକିନା ହାର୍ଟକୁ ଆସୁଛି, ହାର୍ଟ ଫିଲ୍ଟର କରିପାରୁନି, ସେ ଲଙ୍ଗସକୁ ପଠେଇଦେବ। ତ ଲଙ୍ଗସ୍ ରହିଗଲା, ତ ଲଙ୍ଗସରେ ଆହୁରି ଫ୍ଲୁଇଡ଼ ଅଧିକ ଅଧିକା ଆଉ ଡିସ୍ପନିଆ କ'ଣ ଅଧିକ ଶୋ କରିବ। ସୋ ଟ୍ରେଣ୍ଡେଲେନବର୍ଗ ବି ଆମର କ୍ୟାନ୍ସଲ୍, ପ୍ରୋନ୍ ବି କ୍ୟାନ୍ସଲ୍, ସୁପାଇନ୍ ବି କ୍ୟାନ୍ସଲ୍। ଆନ୍ସର୍ ହେବ ହାଇ ଫାଉଲର ପୋଜିସନ୍। କେମିତି କହୁଛି ଦେଖ, କୁଆଡ଼େ ପଳେଇଲା। ହାଇ ଫାଉଲର ପୋଜିସନ୍ କେମିତି ହେବ ଦେଖ। ଏବେ ପୁଲମୋନାରୀ ଏଡିମା ହେଇଛି, ଏବେ ତାକୁ ଯଦି ଆମେ ହାଇ ଫାଉଲର ପୋଜିସନ୍ ଦେବା, ସେଟା ଷ୍ଟ୍ରେଟ୍ ବସିଲା ତ ବଡ଼ିର ଉପର ପାର୍ଟର ବ୍ଲଡ଼ ଭଲ୍ୟୁମ୍ ଟିକେ ଲୋୟର ପାର୍ଟକୁ ଟ୍ରାନ୍ସଫର୍ ହେଇଯିବ। ତ ସେ କେସ୍ରେ କ'ଣ ହେଉଛି? ଟିକେ ଲଙ୍ଗସ୍ ରିଲାକ୍ସ ହେବ, କିନ୍ତୁ ହାର୍ଟର କାମ ଟିକେ କମ୍ ହେଉଛି, ବ୍ଲଡ଼ କମ୍ ଯାଉଛି ଟିକେ ହାର୍ଟକୁ, ହାର୍ଟ ଟିକେ ରିଲାକ୍ସ, ଲଙ୍ଗସ୍ ଟିକେ ରିଲାକ୍ସ ହେବ, ତାପରେ ଟିକେ ବ୍ରିଦିଂ ପ୍ରୋବ୍ଲେମଟା କମ୍ ହେବ। ସବୁଠୁ ବେଷ୍ଟ ହେଉଛି ଆଉ ଠିଆ କରିଦେବା, ଷ୍ଟାଣ୍ଡିଂ ପୋଜିସନ୍। ଷ୍ଟାଣ୍ଡିଂରେ କ'ଣ ହେଉଛି? ଆମର ଗ୍ରାଭିଟେସନ୍ ଆମର ହେଉଛି ଲୋୟର ଲେଗ୍ର ବ୍ଲଡ଼ ସାର୍କୁଲେସନ୍ଟା ଅଧିକ ରହିଯିବ ଲୋୟର ଲେଗ୍ରେ, ଲୋୟର ପର୍ସନ୍ ଲିମ୍ରେ ରହିଯିବ, ହାର୍ଟକୁ ଅଧିକ ବ୍ଲଡ଼ ଫ୍ଲୋ ହେବନି, ଯାହାଫଳରେ ହାର୍ଟର କାମ କମିଯିବ ଆଉ ପୁଲମୋନାରୀ ଏଡିମା ମାନେ ଲଙ୍ଗସର ପ୍ରେସର କମିଯିବ। ପୁଲମୋନାରୀ ଏଡିମା ଯେଉଁ ଦେଖାଦେଇଛି, ସେ ଯାହା ପାଇଁ ଡିସ୍ପନିଆ ହେଉଛି, ସେଇଟା ଟିକେ କମିଯିବ, ଯାହାଫଳରେ ଡିସ୍ପନିଆ ପ୍ରୋବ୍ଲେମଟା କମ୍ ହେଇଥାଏ। ତ ଗୋଟେ କ୍ଲାଏଣ୍ଟଟେ କ'ଣ ଦିନରେ 24 ଘଣ୍ଟା ଠିଆ ହେଇକି ରହିବ? ତ ନର୍ମାଲି ରେଷ୍ଟ କରିବ। ତ ଆମେ ତାକୁ ହାଇ ଫାଉଲର ପୋଜିସନ୍ ଦେବା। ଯଦି କମ୍ପାରିଜନ୍ କେହି ପଚାରେ, ହାଇ ଫାଉଲର ଷ୍ଟାଣ୍ଡିଂ ପୋଜିସନ୍ ଗୋଟା ବେଷ୍ଟ ହେଇଥାଏ ଆମର ଓଭରକମ୍ କରିବା ପାଇଁ ଡିସ୍ପନିଆ, ଆମେ ଷ୍ଟାଣ୍ଡିଂ ପୋଜିସନ୍ ନେବା ସେ କେସ୍ରେ। ନେକ୍ସଟ ଦେଖିବା Question number 16. Which contraceptive device is inserted into the uterus? କେଉଁ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ ଏମିତି ଅଛି ଯାହାକି ୟୁଟେରସ୍ରେ ଇନସର୍ଟ କରାଯାଏ? Option A condom, option B oral pill, option C IUCD, option D ହେଉଛି ଇଞ୍ଜେକ୍ସନ୍। ସୋ ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? IUCD, ଯାହାକୁ ଯେଉଁଟା ଗୋଟେ ଆମ ଡିଭାଇସ୍ ଯେଉଁଟାକି ଆମକୁ କ'ଣ କରାଯାଏ? ଇନସର୍ଟ କରାଯାଏ ୟୁଟେରସ୍ରେ। କଣ୍ଡମ୍ ତ ଓରାଲ୍ ପିଲ୍, ଓରାଲ୍ ପିଲ୍ ତ, ସରି, ମୁଁ କ'ଣ କହିଦେଲି? ଓରାଲ୍ ପିଲ୍ ତ ଓରାଲ୍ ପିଲ୍ କ'ଣ କହିବି? କଣ୍ଡମ୍ ତ ଜାଣିଛ, ଯେଉଁଟା ଆମର ସେଠି ଫିଜିକାଲ୍ ବେରିୟର ରହୁଛି। ଇଞ୍ଜେକ୍ସନ୍ ତ injectable contraindication, sorry, injectable contraceptive। ଆଉ କିନ୍ତୁ IUCD, ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ଟା ଯେଉଁ ରହୁଛି ଆମର, ସେଇଟା ଆମର ୟୁଟେରସ୍ରେ ଦିଆଯାଏ। ସୋ ଆମର କରେକ୍ଟ ଆନ୍ସର୍ ହେଉଛି option C, IUCD. Which defense mechanism involve returning the child like behavior? କେଉଁ ମାନେ ଡିଫେନ୍ସ ମେକାନିଜିମ୍ ଇନଭଲ୍ଭ ହେଉଛି ରିଟର୍ନ ହେବା ପାଇଁ ଚାଇଲ୍ଡ ଲାଇକ୍ ବିହେଭିୟରକୁ? Option A projection. Projection ହେବନି, ପ୍ରୋଜେକ୍ସନ୍ ମାନେ ନିଜ ଭୁଲକୁ ଆଉ ଜଣଙ୍କ ଉପରେ ଲଦି ଦେବା। ରିଗ୍ରେସନ୍, ହଁ, ରିଗ୍ରେସନ୍ ହେଇପାରେ, କାରଣ ରିଗ୍ରେସନ୍ଟା ହେଉଛି ଆମର ରିଟର୍ନ ହେବା ଚାଇଲ୍ଡ ଲାଇକ୍ ବିହେଭିୟରକୁ। ସୋ ଆମର କରେକ୍ଟ ଆନ୍ସର୍ ହେବ ରିଗ୍ରେସନ୍। ସୋ ନେକ୍ସଟ ଦେଖିବା question number 18. Which nutrient provide the highest energy per gram? କେଉଁ ନ୍ୟୁଟ୍ରିଏଣ୍ଟଟା ପର୍ ଗ୍ରାମ ହିସାବରେ ହାଏଷ୍ଟ ଏନର୍ଜି ପ୍ରୋଭାଇଡ଼ କରୁଛି? ଆଗେ ଜାଣିବା କିଏ କେତେ କରୁଛି, ତାପରେ ହାଏଷ୍ଟ ଜାଣିପାରିବା। ଦେଖ, କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଇଏ 4 କିଲୋ କ୍ୟାଲୋରି ଦେଉଛି। ପ୍ରୋଟିନ୍ଟା, ସରି, ଫ୍ୟାଟ୍ଟା 9 କିଲୋ କ୍ୟାଲୋରି ଦେଉଛି। ତାହେଲେ ହାଏଷ୍ଟ କିଏ ରହିଲା? Fat. The color of the biomedical waste bag used for human anatomical waste. ଗୋଟେ ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟକୁ ଡିସକାର୍ଡ କରିବା ପାଇଁ କେଉଁ କଲର୍ ବାୟୋମେଡ଼ିକାଲ ବ୍ୟାଗ୍ ୟୁଜ୍ କରାଯାଉଛି? Option A red, option B yellow, option C blue, option D white. So ଏଇଠି ଆମ କରେକ୍ଟ ଆନ୍ସର୍ ହେଉଛି yellow. Human anatomical waste yellow. The process of getting work done through other is called. The process of getting work done through the others is called supervision, administration, management, coordination. Correct answer କ'ଣ ହେବ? Question number 20. Correct answer ଆମର ହେବ ମ୍ୟାନେଜମେଣ୍ଟ।
The process of getting work done through other is called. ଜଣଙ୍କ ଦ୍ୱାରା ସେ କାମଟାର ପ୍ରୋସେସିଂ ଠିକ୍ଠାକ୍ ହେଉଛି ବା କାମଟା ଡନ୍ ହେଉଛି, ଜଣେ ମ୍ୟାନେଜମେଣ୍ଟ ରହିବ ନା ନାହିଁ? ମ୍ୟାନେଜମେଣ୍ଟ। ସୋ ଆଜିର କ୍ଲାସ୍ ଏତିକି। Thank you to all of you. ଯଦି ଆପଣମାନେ ଆମ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ କ୍ଲାସ୍ ଆରମ୍ଭରୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଥିଲି, ସେ କଣ୍ଟାକ୍ଟ ନମ୍ବର ମୋତେ କଣ୍ଟାକ୍ଟ କରନ୍ତୁ ଅଥବା ଆମ କମେଣ୍ଟରେ ଜଣାନ୍ତୁ। ଆଉ ତା ସହିତ ଯଦି ଆପଣମାନଙ୍କୁ କ୍ଲାସ୍ରେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି କ୍ଲାସ୍ ଟିକେ ଇଜି ଥିଲା, ତ କେହି କମେଣ୍ଟରେ ଏହା କହିବେନି ଯେ ଇଜି ଥିଲା ମ୍ୟାମ୍, ଇଜି ଥିଲା। ମୁଁ କାଲି ତୁମମାନଙ୍କୁ ଟାର୍ଗେଟ୍ ହାଇଟ୍ ବୁକ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିବି with explanation, step by step. ପ୍ରତିଟା ଅପସନ୍କୁ ମୁଁ ଏକ୍ସପ୍ଲେନ୍ କରିବି, କାହିଁକି ସେ ଆନ୍ସର୍ ଠିକ୍ ହେଲା, କାହିଁକି ଅଦର ଅପସନ୍ କରେକ୍ଟ ହେବ। ସୋ କେହି ବି କମ୍ପ୍ଲେନ୍ କରିବେନି। ତ ନେକ୍ସଟ କ୍ଲାସ୍ରେ ଆମେ ବେଟର୍ କରିବା, because ମୋ ଟାଇମ୍ ନଥିଲା କ୍ୱେଶ୍ଚିନ୍ ପ୍ରିପେୟାର କରିବା ପାଇଁ। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।